ରଜତ ବାବୁ, ମୋତେ ଖାଇବା ବନେଇବାର ବହୁତ ସଉକ, ଆଉ ମୁଁ ମୋର ଏଇ ସଉକକୁ କାମରେ ବଦଳାଇବାକୁ ଚାହୁଁଥିଲି।
ଏଇଟା ତ ବହୁତ ଭଲ କଥା ପାୟଲ, ଆଉ ମୁଁ ବି ବହୁତ ଖୁସି ହେବି ଏଥିରେ ଯେ ମୋର ଭାବି ସ୍ତ୍ରୀ ଏମିତି ଆଗକୁ ବଢ଼ିବ। କିନ୍ତୁ ବିଜନେସ୍ କରିବା ପାଇଁ ତ ବହୁତ ଭଲ ଟଙ୍କାର ବି ଆବଶ୍ୟକତା ଅଛି, ଆଉ ତମେ ତ ବହୁତ ଭଲରେ ଜାଣିଥିବ ଆମ ପାଖରେ ଏତେ ଟଙ୍କା ନାହିଁ, ଆଉ ବିଜନେସରେ ଟଙ୍କା ଲଗେଇବା ହେଉଛି ବହୁତ ରିସ୍କ କାମ।
ଠିକ୍ ଅଛି, କୌଣସି କଥା ନାହିଁ। ଏଇ କାହାଣୀ ହେଉଛି ପାୟଲର, ଯାହାକୁ ରୋଷେଇ କରିବା ବହୁତ ଭଲ ଲାଗେ, ଆଉ ତାର ବାହାଘର ହେଲା ସହରରେ ରହୁଥିବା ଗୋଟେ ମିଡିଲ୍ କ୍ଲାସ୍ ପିଲା ସହିତ, ଯୋଉ ପୁଅ ନିଜ ଘରେ ବାପା ମା ଆଉ ଭଉଣୀ ସହିତ ରହୁଥିଲା। ଯେଉଁଠି ପାୟଲ ଗୋଟେ ଗରିବ ଘର ଝିଅ ଥିଲା, ଯିଏ ଗାଁରୁ ବାହା ହେଇକି ଆସିଥିଲା। ରଜତ ଆଉ ପାୟଲର ବାହାଘରକୁ କିଛି ଦିନ ହିଁ ହୋଇଥିଲା। ଗୋଟିଏ ଦିନ ଅଫିସରୁ ଘରକୁ ଫେରିଲା ବେଳେ ଘରକୁ ଦିଟା ପିଜା ଆଣିଲା। ଆଜିଠୁ ପୂର୍ବରୁ ପାୟଲ କେବେ ପିଜା ଦେଖି ହିଁ ନଥିଲା, ଖାଇବା ତ ବହୁତ ଦୂରର କଥା। ସେ ପିଜାକୁ ବହୁତ ମନ ଧ୍ୟାନ ଦେଇ ଦେଖୁଥିଲା। ତାହା ଦେଖି ତା ନଣନ୍ଦ ଚାନ୍ଦିନୀ କହିଲା, ଆରେ କଣ ହେଇଛି ଭାଉଜ, ତମେ ଏମିତି ହଠାତ୍ ତାକୁ ଅନେଇକି କଣ ବସିଛ? ନାଇଁ ଯେ, ଆଜି ପୂର୍ବରୁ ମୁଁ ଏ ଜିନିଷ କେବେ ବି ଖାଇନି ତ। କଣ ଖାଇନ? ଛାଡ଼, ୟାକୁ କହନ୍ତି ପିଜା। ମତେ ତ ଏଇଟା ବହୁତ ପସନ୍ଦ, ତମକୁ ବି ଭଲ ଲାଗିବ, ଖାଇକି ଦେଖ।
ହଁ, ମୁଁ ଏଇଟା ମାସରେ ଥରେ ହେଲେ ଯେମିତି ହେଲେ ବି ଆଣେ।
ବାଃ, ଏଇଟା ତ ବହୁତ ବଢ଼ିଆ, ପୁରା ସ୍ୱାଦିଷ୍ଟ ଲାଗୁଛି। ପାୟଲକୁ ଖାଇବା ରାନ୍ଧିବାର ବହୁତ ସଉକ ଥିଲା, ଆଉ ତା ଶାଶୁ ଘରକୁ ଆସୁଥିବା ବହୁତ ଗେଷ୍ଟମାନେ ସମସ୍ତଙ୍କୁ ପାୟଲ ହାତର ଖାଇବା ବହୁତ ପସନ୍ଦ ଆସୁଥିଲା। କିନ୍ତୁ ପିଜ୍ଜାର ସ୍ୱାଦ ପାଟିରୁ ଯାଉ ହିଁ ନଥିଲା। କିନ୍ତୁ ବାରମ୍ବାର ପିଜ୍ଜା କିଣିକି ଆଣିବାଟା ସହଜ ନଥିଲା, ଟଙ୍କା ଏତେ ନଥିଲା। ତେବେ ଗୋଟିଏ ଦିନ।
ଏଇ ନେ ଚାନ୍ଦିନୀ, ତୁ ପିଜା କରିବାକୁ ଜିନିଷ ମଗେଇଥିଲୁ ବା?
ହଁ ଭାଇ, ହେଲେ ଆଜି ଦେହ କିଛି ଭଲ ଲାଗୁନି, ୟାକୁ ଫ୍ରିଜରେ ରଖିଦିଅ, ମୁଁ କାଲି କରିବି। ହେଲେ ତା ପରଦିନ ବି ଦେହ ଭଲ ରହିଲାନି। ଆଜି ସଣ୍ଡେ ଥିଲା ତ ପାୟଲ ସମସ୍ତଙ୍କ ପାଇଁ ଆଳୁ ପରଠା କରିବାକୁ ଚିନ୍ତା କଲା। ରୋଷେଇ ଘରେ ଦେଖିଲା ତ ଆଳୁ ବହୁତ କମ୍ ଅଛି। ତେବେ ତାର ନଜର ଫ୍ରିଜରେ ଥିବା ଜିନିଷ ଉପରେ ଗଲା। ଆରେ ହଁ, ଏଇଟା ତ ପିଜ୍ଜାର ଜିନିଷ, ଯଦି ଆଜି ବ୍ୟବହାର ନ କରିବି ତାହେଲେ ଖରାପ ହେଇଯିବ। କାହିଁକିନା ସମସ୍ତଙ୍କ ପାଇଁ ଯେ ପିଜ଼ା ପରଠା ବନେଇବି, ହଁ ଏଇଟା ଠିକ୍ ହବ। ପାୟଲ ଫୋନରେ ଦେଖି ଦେଖି ପିଜ଼ା ପରଠା ରେସିପି କରିବାକୁ ଆରମ୍ଭ କଲା, ଆଉ ସେ ସବୁଠୁ ଆଗରେ ସେଇ ପରଠା ନିଜ ନଣନ୍ଦ ପାଖକୁ ନେଇକି ଗଲା, ଯାହାକୁ ଖାଇ ଚାନ୍ଦିନୀ କହିଲା, ଆରେ ବାଃ, ସତରେ ମଜା ଆସିଗଲା। ଭାଉଜ, କି ବଢ଼ିଆ ପିଜ଼ା ପରଠା କରିଛ, ସତରେ ଆହା ହା, ଟେଷ୍ଟ ଆସିଗଲା। ଏବେ ଘରେ ସମସ୍ତଙ୍କୁ ତା ପିଜ଼ା ପରଠା ବହୁତ ଭଲ ଲାଗିଲା। ଏବେ ପ୍ରତି 15 ଦିନରେ ସେ ପିଜ଼ା ପରଠା ତିଆରି କରି ଖୋଉଥିଲା। ସମସ୍ତେ ବହୁତ ଖୁସିରେ ଥିଲେ। କିନ୍ତୁ ଗୋଟିଏ ଦିନ ଯେମିତି ତାଙ୍କ ଖୁସିକୁ କାହାର ନଜର ଲାଗିଗଲା। କଣ ହେଲା ପୁଅ, ତୋ ଏତେ ମୁହଁ କାହିଁ ଶୁଖିଛି?
କ'ଣ କହିବି ମା, ଆଜି ବସ୍ କ୍ୟାବିନକୁ ଡାକିଥିଲେ ଆଉ ଏଇ ଲେଟରଟା ମୋତେ ଦେଇଦେଲେ।
କଣ ଏଥିରେ ଲେଖା ହେଇଛି ଦେଖେଇଲ? ଚାନ୍ଦିନୀ ସେ ଲେଟର ପଢ଼ିଲା ତ ସାଙ୍ଗେ ସାଙ୍ଗେ ସେ ଚେୟାରରେ ବସି ପଡ଼ିଲା।
କ'ଣ ହେଲା ଝିଅ, କହ ଏଥିରେ କ'ଣ ଲେଖା ହେଇଛି?
ଭାଇର ଚାକିରି ପଳେଇଛି। ଏହା ଶୁଣି ସମସ୍ତଙ୍କ ମୁହଁ ଶୁଖିଗଲା।
ତମେମାନେ ଚିନ୍ତା କରନି, ମୁଁ ଶୀଘ୍ର ଗୋଟେ ଚାକିରି ନିହାତି ଖୋଜିବି।
ତୁ ଜାଣିଛୁ ନା କେତେ ଚେଷ୍ଟା କରିକି ତୁ ଏ ଚାକିରିଟା ପାଇଥିଲୁ, ଆଉ ଆଜିକାଲି ଚାକିରି ପାଇବାଟା ବହୁତ କଷ୍ଟକର। ଆଉ ତମେ ଡରନି, ଆମେ କିଛି ନିଜ ବ୍ୟବସାୟ ଆରମ୍ଭ କରିଦବା।
ଛୁଆଙ୍କ ଭଳିଆ କଥା କୁହନି ପାୟଲ, ତମେ ବହୁତ ଭଲରେ ଜାଣିଛ ନିଜ ବିଜନେସ୍ ଆରମ୍ଭ କରିବା ପାଇଁ କେତେ ଟଙ୍କା ଦରକାର।
ଭାଉଜ ପୁରାପୁରି ଠିକ୍ କହୁଛନ୍ତି, ଆଉ ଜରୁରୀ ନୁହେଁ କି କାମଟା ବଡ଼ ହିଁ ହେଇଥିବ, ଆରମ୍ଭ ଛୋଟ କାମରୁ ବି ହେଇପାରିବ।
ମତେ ଲାଗୁଛି ତମ ନଣନ୍ଦ ଭାଉଜଙ୍କ ମୁଣ୍ଡରେ ବହୁତ ଜିନିଷ ଚାଲିଛି।
ୱାଓ, ତମେ ତ ବହୁତ ସ୍ମାର୍ଟ ଭାଇ।
ଏବେ କହ କ'ଣ ଭାବିଛୁ?
ଭାଇ, ତମେ ତ ଜାଣିଛ ଭାଉଜ କେତେ ସୁନ୍ଦର ରୋଷେଇ କରନ୍ତି, ତ ଆମେ ଭାବିଛୁ ପିଜ଼ା ପରଠା ବିଜନେସଟା ଆରମ୍ଭ କରିବୁ। ଠିକ୍ କହୁଛି ସେ, କାମ ଆରମ୍ଭ କରିବାରେ କୌଣସି ଖରାପ ତ ନାହିଁ ନା। ଏମିତିରେ ବି ଆମ ପାୟଲ ବୋହୂଟା ବହୁତ ଲକ୍ଷ୍ମୀମନ୍ତ। ତାପରେ ସମସ୍ତଙ୍କ ସହମତି ଅନୁସାରେ ପିଜ଼ା ପରଠା ବିଜନେସ୍ ଆରମ୍ଭ କରିବାର ପ୍ଲାନ୍ ଚାଲିଲା। ରଜତ ଗୋଟେ ଠେଲା କିଣିଲା ଆଉ ପିଜ଼ା ତିଆରି କରିବାର ଅନ୍ୟାନ୍ୟ ଜିନିଷପତ୍ର ବି ଆଣିଲା। ତା ପରଦିନ ବଡ଼ ଗ୍ରାଉଣ୍ଡ ପାଖରେ ଥିବା ଛୋଟ ପଡ଼ିଆ ସାମ୍ନାରେ ପିଜ଼ା ପରଟାର ଠେଲା ଲାଗିଲା। ଏବେ ପାୟଲ ଚାନ୍ଦିନୀର ସାହାଯ୍ୟରେ ସାଙ୍ଗେ ସାଙ୍ଗେ ପିଜ଼ା ପରଠା ତିଆରି କଲା। ସେଇ ଠେଲାରେ ବଡ଼ ବଡ଼ ଅକ୍ଷରରେ ଲେଖାଯାଇଥିଲା, ପିଜ଼ା ପରଟାବାଲି। ଏଇଭଳି ଅଲଗା ନାଁ ଶୁଣି ଲୋକ ତାର ପାଖକୁ ଆସିଲେ।
ଆରେ ବାह, ପିଜ଼ା ପରଠା! It sounds like different, bro. କୁହନ୍ତୁ ତ ଏଇଟା କେମିତିଆ ପିଜ଼ା ପରଠା?
ଆମ ପାଖରେ ଚିଜ୍ ବାଲା ପିଜ଼ା ପରଠା, ଟପିଂ ବାଲା ଆଉ ପ୍ଲେନ୍ ବି ଅଛି। ସବୁ ପ୍ରକାର ମିଳିବ। କୁହନ୍ତୁ କୋଉଟା ଲଗେଇବି ଆପଣଙ୍କ ପାଇଁ?
ଆରେ ସୁମିତ, ଟପିଂ ପରଟା ଖାଇକି ଦେଖିବା, କ'ଣ କହୁଛୁ? ଟିକେ ଡିଫରେଣ୍ଟ ଲାଗୁଛି।
ତାପରେ ଟପିଂ ପିଜ଼ା ପରଟାର ସେମାନେ ଅର୍ଡର ଦେଲେ। ପାୟଲ ଶୀଘ୍ର ତାଙ୍କୁ ପିଜ଼ା ପରଠା କରିକି ଦେଲା, ଯାହାକୁ ଖାଇକି ସେମାନେ ପିଜ଼ା ପରଟାର ପ୍ରଶଂସା କଲେ। ଏବେ ପରଟାର ନାଁ ଶୁଣି ବହୁତ ଲୋକ ତା ପାଖକୁ ଆସିଲେ।
ଏବେ ଛୁଆମାନେ ବି ହାତର ପିଜ଼ା ପରଠା ଖାଇ ଖୁସି ହେଇଯାଉଥିଲେ। ପ୍ରଥମ ଦିନ ହିଁ ପିଜ଼ା ପରଠା ଚାରିଆଡ଼େ ହଲଚଲ ସୃଷ୍ଟି କଲା। ଆଉ ସନ୍ଧ୍ୟାବେଳେ ଯେତେବେଳେ ଘରକୁ ଆସିଲେ, ପ୍ରଥମ ଦିନର ରୋଜଗାର ଦେଖି ସେମାନେ ଆଶ୍ଚର୍ଯ୍ୟ ହେଲେ।
ଆରେ, ଏଇଟା ତ ଭଲ ହେଲା। ମୁଁ ତ ଭାବିଥିଲି ଲୋକଙ୍କୁ ବୁଝିବା ପାଇଁ ହିଁ 6-7 ମାସ ଖଣ୍ଡେ ଲାଗିଯିବ। ପିଜ଼ା ପରଠା ବି ଗୋଟେ କୋଉ ଜିନିଷ ଥାଏ। ହେଲେ ଆଜିକାଲିର ଯୁବପିଢ଼ି ତ ପିଜ୍ଜାର ନାଁ ଶୁଣିକି ଖାଇବାକୁ ଚାଲି ଆସିଲେ। ପ୍ରଥମ ଦିନରେ ଆମ ରୋଜଗାର କେତିକି? ଏତିକି ତ ମୁଁ ସପ୍ତାହରେ ବି କମେଇ ପାରେନି।
ସତ କହିଲେ ପ୍ରଥମ ଦିନରେ ତ ମୁଁ ବି ଟିକେ ଡରି ଯାଇଥିଲି। ହେଲେ ଯେତେବେଳେ ସେମାନେ ମୋ ପିଜ଼ା ଖାଇ ପ୍ରଶଂସା କଲେ, ମୁଁ ଖୁସି ହେଇଗଲି। ହଁ ଭାଉଜ, ଦେଖିଲ ତମର ଅଲଗା ଅଲଗା ପିଜ଼ା ପରଟାର କେମିତି ସବୁ ଦିବାନା ହେଇଯାଇଥିଲେ। ଏବେ ଏମିତି ସେ ସବୁଦିନ ସକାଳୁ ବାହାରି ଯାଉଥିଲା ଆଉ ସନ୍ଧ୍ୟା ଯାଏଁ ପିଜ଼ା ପରଠା ବିକ୍ରି କରି ଫେରୁଥିଲା। କିନ୍ତୁ ତାପରେ ସେଇଠି ଗୋଟେ ପୋଲିସ ଆସିଲା।
ଏଇ, ଏଠି କ'ଣ ଠେଲା ଲଗେଇଛ? ଚାଲ ଚାଲ, ଶୀଘ୍ର ଖାଲି କର। ଏଇଠି କେବଳ ଗୋଟିଏ ମାସ ଯାଏଁ ହିଁ ପରମିସନ୍ ଥିଲା। ଗ୍ରାଉଣ୍ଡରେ ମେଳା ଲାଗିଥିଲା ବୋଲି ଦେଇଥିଲୁ ସମୟ। ଏବେ ତ ସରିଲାଣି ନା? ଏବେ ଠେଲାକୁ ଶୀଘ୍ର କାଢ଼ ଏଠୁ।
ଆମେ ସାର୍ ଜାଣିନଥିଲୁ ଏଠି କେବଳ ମେଳା ଯାଏଁ ହିଁ ଠେଲା ଲାଗିପାରିବ। ଆହା ସାର୍, ମୋ ସ୍ୱାମୀଙ୍କ ଚାକିରି ପଳେଇଛି। ଘରେ ବୁଢ଼ା ଶାଶୁ ଶ୍ୱଶୁର ସହିତ ଛୁଆ ନଣନ୍ଦଟା ଅଛି। ଏଇ ସମସ୍ତଙ୍କର ନିଜ ପେଟ ପାଳିବାକୁ ଆମକୁ କିଛି ତ କରିବାକୁ ହବ। ତାଙ୍କ କଥା ଶୁଣି ପୋଲିସକୁ ତାଙ୍କ ଉପରେ ଦୟା ଆସିଲା ଆଉ ସେ ସେଇ ଜାଗାରେ ଠେଲା ଲଗେଇବାକୁ ପରମିସନ୍ ବି ଦେଇଦେଲେ। ତାପରେ ପାୟଲ ନିଜ ହାତ ତିଆରି ପିଜ଼ା ପରଟା ସେ ପୋଲିସକୁ ଖାଇବାକୁ ଦେଲା, ଯାହାକୁ ଖାଇ ପୋଲିସବାଲା ବହୁତ ଖୁସି ହେଇଗଲା।
ଆରେ ବାহ, ଏ ତ ମଜା ଆସିଗଲା। ଲଗାଅ ଲଗାଅ, ଠେଲାକୁ ଅଚିନ୍ତାରେ ଏଇ ଜାଗାରେ ଲଗାଅ ତମେ। ମୁଁ ଦେଖିବି ତମକୁ ଏଠୁ କିଏ କାଢୁଛି।
ଏହା କହି ପୋଲିସବାଲା ସେଇ ଜାଗାରୁ ଚାଲିଗଲା। ଆଉ ଏବେ ତାଙ୍କ ପାଖକୁ ଗ୍ରାହକ ଖାଲି ମାଡ଼ି ଆସୁଥିଲେ। ଏବେ ସେ ବହୁତ ଟଙ୍କା ବି ରୋଜଗାର କଲେ। ଆଉ ଏବେ ରଜତ ବି କାମକୁ ବଢ଼େଇବା ପାଇଁ ନିଜ ସ୍ତ୍ରୀକୁ ସାହାଯ୍ୟ କରୁଥିଲା। କିଛି ସମୟରେ ତାଙ୍କ ପରିସ୍ଥିତି ଠିକ୍ ହେଇଗଲା। ଆଉ ଏବେ ସେ ନିଜର ଗୋଟେ ବହୁତ ବଡ଼ ଦୋକାନ ବି ନେଲା, ଯେଉଁଠି ବହୁତ ରୋଜଗାର କଲା। ଚାଲ ଛୁଆମାନେ, ସମସ୍ତେ ନିଜ ନିଜ କପି ଆଣିକି ମୋ ଟେବୁଲ ଉପରେ ଜମା କରିଦିଅ। ସମସ୍ତେ ହୋମୱାର୍କ କରିଛ ତ?
ହଁ ମ୍ୟାଡାମ, ଆମେ ସମସ୍ତେ କରିଛୁ। ହେଲେ ଶ୍ୟାମୁ ହୋମୱାର୍କ କରିକି ଆଣିନଥିବ।
ଆରେ, ହେଲେ ଏମିତି କାହିଁକି? ଶ୍ୟାମୁ, କ'ଣ ହେଇଛି? ହୋମୱାର୍କ କାହିଁ କରିନୁ? ଶୀଘ୍ର କହ। ଶ୍ୟାମୁ ଚୁପ୍ ରହିଲା। ଏହା ଦେଖି ମେଘା ମ୍ୟାଡାମ ଆହୁରି ରାଗିଗଲେ। ଆଉ ସେ ଶ୍ୟାମୁକୁ ପନିଶମେଣ୍ଟ ଦେବା ପାଇଁ ଯେମିତି ହିଁ ତା ହାତ ଧରିଲେ, ସେତେବେଳେ ସେ ଶ୍ୟାମୁକୁ କହିଲେ, ଆରେ ଶ୍ୟାମୁ, ତୋ ହାତରେ କ'ଣ ହେଇଛି? ଏ କପଡ଼ାଟା କାହିଁ ବାନ୍ଧିଛୁ?
ମ୍ୟାଡାମ, ମୁଁ କହିବି?
ନାଇଁ, ତୁ ଚୁପ୍ ରହ ସୁମିତ, ମୁଁ ଶ୍ୟାମୁକୁ ପଚାରୁଛି। ଶ୍ୟାମୁ, କ'ଣ ହେଲା ପୁଅ? କେମିତି ହେଲା?
ସେ ମ୍ୟାଡାମ, କାଲି ଚୁଲିରେ ରୁଟି ତିଆରି କରୁ କରୁ ମୋ ଦୁଇ ହାତ ଜଳିଗଲା।
ହେଲେ ତୁ ରୁଟି କାହିଁ କରୁଥିଲୁ? ଘରେ ମା କୁଆଡ଼େ ଗଲା?
ମାର ଦେହ ଖରାପ ମ୍ୟାଡାମ, ଆଉ ବାପା ସହରକୁ ଯାଇଛନ୍ତି ଟଙ୍କା ରୋଜଗାର କରିବାକୁ। ମତେ ହିଁ ଖାଇବା ତିଆରି କରିବାକୁ ପଡୁଛି। କିନ୍ତୁ କାଲି ମୋ ହାତ ଜଳିଗଲା, ଆଜି ଖାଇବା ବି ତିଆରି କରିପାରିନି।
ଶ୍ୟାମୁର କଥା ଶୁଣି ମେଘା ମ୍ୟାଡାମ ମନ ଦୁଃଖ କଲେ। ତାପରେ କିଛି ଚିନ୍ତା କରି କହିଲେ, ଶ୍ୟାମୁ, ନେ କିଛି ଟଙ୍କା ରଖ। ଏବେ ଯେତେବେଳେ ଇଣ୍ଟରଭାଲ ହବ, କିଛି କିଣି ଖାଇଦେବୁ।
କେମିତି ଖାଇବ ସେ ମ୍ୟାଡାମ? କିଛି ବି ମିଳୁନି ଏଠି।
ସେ ଠିକ୍ କହୁଥିଲା। ଅସଲରେ ଏ ସରକାରୀ ସ୍କୁଲ ବହୁତ ହି ପଛୁଆ ସ୍ଥଳର ଗାଁର ଯଶୋଦାପୁରରେ ଥିଲା, ଯେଉଁଠି କିଛି କିଣାକିଣି କରିବା ପାଇଁ ଲୋକଙ୍କୁ ବହୁତ ଦୂର ହାଟକୁ ଯିବାକୁ ପଡୁଥିଲା। ସେଥିପାଇଁ ସ୍କୁଲର ଆଖପାଖରେ କୌଣସି କ୍ୟାଣ୍ଟିନ୍ କି ଦୋକାନ ହବାର ସୁବିଧା ବି ନଥିଲା। କିନ୍ତୁ ଆଜି ଶ୍ୟାମୁର ଅବସ୍ଥା ଉପରେ ମେଘା ମ୍ୟାଡାମଙ୍କୁ ବହୁତ ଦୟା ଆସିଗଲା। ଆଉ ଯେତେବେଳେ ଟଙ୍କା ସହାୟକ ହେଲାନି, ତେବେ ସେ ନିଜ ଖାଦ୍ୟ ଡବାକୁ କାଢ଼ି ଶ୍ୟାମୁକୁ ଦେଇଦେଲେ। ଆଉ ତାପରେ ବହୁତ ସ୍ନେହର ସହିତ କହିଲେ, ନେ ଶ୍ୟାମୁ, ଆକୁ ଖାଇଦବୁ। ଆଉ ଶୁଣ, ଆଉ ଯେପର୍ଯ୍ୟନ୍ତ ମାର ଦେହ ଭଲ ନାହିଁ, ସେ ପର୍ଯ୍ୟନ୍ତ ମୋ ଘରୁ ଆସିକି ସବୁ ଖାଇବା ନେଇକି ଯିବୁ, ଠିକ୍ ଅଛି? ମେଘାର କଥା ଶୁଣି ଶ୍ୟାମୁର ମନ ଖୁସି ହେଇଗଲା। ତେବେ କିଛି ସମୟ ପରେ ସ୍କୁଲର ଚପରାସି ଆସି ସେଇଠି କହିଲା,
ମ୍ୟାଡ଼ାମ, ପ୍ରିନ୍ସିପାଲ ସାର୍ ଡାକିଛନ୍ତି।
ମୁଁ କ୍ଲାସଟା ସାରିକି ଆସି ସାର୍ଙ୍କୁ ଦେଖା କରୁଛି।
ନାଇଁ ମ୍ୟାଡ଼ାମ, ସାର୍ ବହୁତ ରାଗିଛନ୍ତି, ଏବେକୁ ଏବେ ଡାକିଛନ୍ତି।
ହେଲେ ମୁଁ ଏବେ କ୍ଲାସ୍ ନଉଛି। ମେଘା ଏତିକି କହି ଚପରାସିକୁ ସେଇ ଜାଗାରୁ ପଠେଇଦେଲା। ଆଉ ପାଖାପାଖି 2 ମାସ ପରେ, ଶ୍ୟାମୁ, ପବନ ଆଉ ନିଆଁର ପ୍ରତିଶବ୍ଦ କଲୁ?
ହଁ ମ୍ୟାଡାମ।
ଆଉ ସୁମିତ, କବିତା ଲେଖିଦେଲ?
ହଁ ମ୍ୟାଡାମ।
ଗୁଡ୍। ଏବେ ସ୍କୁଲର ଛୁଟି ବି ଆରମ୍ଭ ହେଇଯିବ। ମୋ ନଜର ଛୁଆଙ୍କ ଉପରେ ରହିବ। ସେ ପର୍ଯ୍ୟନ୍ତ ଦୁଇ ଜଣ ହୋମୱାର୍କ କର।
ମ୍ୟାଡାମ, ଆମେ ବି ଆପଣଙ୍କ ସାହାଯ୍ୟ କରିବୁ ମ୍ୟାଗି କରିବାରେ।
ନାଇଁ ନାଇଁ ଶ୍ୟାମୁ, ଏବେ କେବଳ ନିଜ ପାଠପଢ଼ା ଉପରେ କନସେନ୍ଟ୍ରେଟ୍ କର। ଦେଖିବାକୁ ବହୁତ ଅସହାୟ ଲାଗୁଛି, କିନ୍ତୁ ହଠାତ୍ ଭଲ ଚାକିରି କରୁଥିବା ସ୍କୁଲ ଟିଚର ଏବେ ନିଜ ଗୁଜୁରାଣ ମେଣ୍ଟେଇବା ପାଇଁ ମ୍ୟାଗି ଠେଲା ଲଗେଇଛି। ଏହା ସତ ଥିଲା, ମେଘାକୁ ଚାକିରିରୁ କାଢ଼ି ଦିଆଯାଇଥିଲା।
ଆଉ ଏବେ ସେ ସେଇ ସ୍କୁଲ ବାହାରେ ମ୍ୟାଗିର ଠେଲା ଚଲାଉଥିଲା, ଯେଉଁଠି ସ୍କୁଲର ଇଣ୍ଟରଭାଲ ବେଳକୁ ଆଉ ଛୁଟି ବେଳକୁ ଛୁଆଙ୍କ ଭିଡ଼ ଲାଗିଯାଉଥିଲା। ମ୍ୟାଡାମ, ମୋତେ ଗୋଟେ ମ୍ୟାଗି ଦରକାର।
ମ୍ୟାଡାମ, ମୋତେ ବି ଗୋଟେ ମ୍ୟାଗି ଦରକାର।
ମ୍ୟାଡାମ ଜି, ମୋତେ 3 ପ୍ଲେଟ୍ ମ୍ୟାଗି ଦରକାର। ଆଚ୍ଛା, ଆଉ 3 ପ୍ଲେଟ୍ ତୁ ସବୁ ଖାଇବୁ?
ନା ମ୍ୟାଡାମ, ଗୋଟେ ମୋର, ଗୋଟେ କାହ୍ନୁର ଆଉ ଗୋଟେ ଗୀତାର।
ହୁଁ, ତେବେ ଠିକ୍ ଅଛି। ଏତିକି କହି ମ୍ୟାଡାମ ସମସ୍ତଙ୍କୁ ଗୋଟେ ଗୋଟେ ମ୍ୟାଗି ପ୍ଲେଟ୍ ଧରାଇଦେଲେ, ଯାହା ସେ ଆଗରୁ ତିଆରି କରି ରଖିଥିଲେ। ଅଳ୍ପ ସମୟରେ ହିଁ ମେଘା ତିଆରି କରିଥିବା ମ୍ୟାଗି ବି ସରିଗଲା। ଆଉ ଠିକ୍ ସେଇ ସମୟରେ ଗୋଟିଏ କାର୍ ମେଘାର ଠେଲା ପାଖରେ ଆସି ଠିଆ ହେଇଗଲା ଆଉ ସେଥିରୁ ଗୋଟିଏ ଲୋକ ବାହାରକୁ ଆସିଲା।
ଗୋଟେ ପ୍ଲେଟ୍ ମ୍ୟାଗି ମିଳିପାରିବ?
ସରି ସାର୍, ଆପଣଙ୍କୁ 2 ମିନିଟ୍ ୱେଟ୍ କରିବାକୁ ପଡ଼ିବ। ସବୁ ସରିଯାଇଛି, କରିଦେବି।
ଆରେ ଆରେ, ନୋ ପ୍ରୋବ୍ଲେମ୍, ଆପଣ ଆରାମସେ କରନ୍ତୁ, ମୁଁ ଅଛି।
ସେଇ ଲୋକର ନାଁ ଥିଲା ଅଭିଲାଷ, ଯିଏ ମେଘାକୁ ଗୋଟିଏ ଲୟରେ ଅନଉଥିଲା ମ୍ୟାଗି ବନେଇଲା ବେଳେ। ତେବେ ତା ନଜର ସେ ପାଖରେ ଥିବା ଛୁଆଙ୍କ ଉପରେ ପଡ଼ିଲା, ଯେବେ କାମ କରିବା ସହିତ ତାଙ୍କୁ ପଢ଼ଉଥିଲା। ତେବେ ଏହା ଦେଖି ଅଭିଲାଷ ସେଠି ପଚାରିଲା,
ଇଏ ଛୁଆମାନେ ସ୍କୁଲ ଯାଉନାହାନ୍ତି କି?
ଯାଉଥିଲୁ, ହେଲେ ଯେବେଠୁ ନୂଆ ସାର୍ ଆସିଲେଣି ତେବେଠୁ ସ୍କୁଲରେ ପାଠ ପଢ଼ଉନାହାନ୍ତି। ଖାଲି ଏବେ ମ୍ୟାଡାମଙ୍କ ପାଖକୁ ପଢ଼ିବାକୁ ଆସୁଛୁ। ସୁମିତ, ଚୁପ୍ ହେଇଯା, ନିଜ କାମ କର। ସାର୍, ଏଇଟା ଆପଣଙ୍କର ମ୍ୟାଗି। ମେଘା ଅଭିଲାଷକୁ ଯେମିତି ଗାଳି ଦେଇଥିଲା, ତା ସାମ୍ନାରେ ଅଭିଲାଷ କିଛି ପ୍ରଶ୍ନ ପଚାରିବାକୁ ବି ଡରିଲା। ସେ ଚୁପଚାପ ମ୍ୟାଗି ଖାଇଲା ଆଉ ମେଘାକୁ ଟଙ୍କା ଦେଇ ସେଇ ଜାଗାରୁ ଚାଲିଗଲା। ମେଘା ଏହା ଦେଖି ଆଶ୍ଚର୍ଯ୍ୟ ହେଲା। ତେବେ ଅଭିଲାଷର ଗାଡ଼ି ସିଧା ସ୍କୁଲର ଭିତରକୁ ଗଲା।
Welcome sir, ମୁଁ ପୁରା ଗ୍ୟାରେଣ୍ଟି ଦେଉଛି, ଆମ ସ୍କୁଲର ସବୁ କିଛି ବ୍ୟବସ୍ଥା ଠିକ୍ ଅଛି। ଆପଣଙ୍କୁ କେଉଁଠୁ କିଛି ଭୁଲ ଇନଫର୍ମେସନ୍ ମିଳିଛି।
କୋଉଟା ଭୁଲ, କୋଉଟା ଠିକ୍ ମୁଁ ନିଜେ ଜାଣିଯିବି Mister Chaudhary. Right now I want to meet your staffs and school students.
ଆରେ ଆରେ ସାର୍, ସେଗୁଡ଼ା କ'ଣ ଦରକାର ଅଛି? ଆପଣ ମୋ ସହିତ ଘରକୁ ଚାଲୁନାହାନ୍ତି, ମୁଁ ଆପଣଙ୍କ ପାଇଁ ସ୍ପେଶାଲ ଲଞ୍ଚର ବ୍ୟବସ୍ଥା କରିଛି।
ଆଉ ତାପରେ କିଛି।
ମୁଁ ଏଠି ଲଞ୍ଚ କରିବାକୁ ନୁହେଁ, ସ୍କୁଲର ଇନ୍ସପେକ୍ସନ୍ କରିବାକୁ ଆସିଛି। ସୋ ପ୍ଲିଜ୍ ମୋ ସହିତ କାମରେ କୋଅପରେଟ୍ କରନ୍ତୁ, ନହେଲେ ଆପଣଙ୍କ ସହ ଭଲ ହେବନି।
ଅସଲରେ ଅଭିଲାଷ ସେଇ ଜାଗାର ଜିଲ୍ଲା ଶିକ୍ଷା ଅଧିକାରୀ ଥିଲା, ଯିଏ ଆସିଥିଲା ଜିଲ୍ଲା ଇନ୍ସପେକ୍ସନ ପାଇଁ। କିନ୍ତୁ ଏବେ ତାକୁ ମେଘା ବିଷୟରେ ବି ଜାଣିବାର ଥିଲା। ଆଉ ତାପରେ
ହ୍ୱାଟ୍? ତମେ ସତ କହୁଛ? ସେ ମ୍ୟାଗି ଠେଲା ଚଲାଉଥିବା ସ୍ତ୍ରୀ ଲୋକ ଟିଚର? ହେଲେ ତାଙ୍କୁ ଚାକିରିରୁ କିଏ ବାହାର କଲା, କାହିଁକି? ମେଘା ମ୍ୟାଡ଼ାମକୁ ହଇରାଣ ବହୁତ ଟାଇମ୍ ହେଲା କରୁଥିଲେ ସାର୍, କିନ୍ତୁ ସେଇଦିନ ଲିମିଟ୍ ପାର ହେଇଗଲା।
ହଁ ସାର୍, ଆପଣ ମୋତେ ଡାକିଥିଲେ?
ଡାକିଥିଲି ତ ଅଧଘଣ୍ଟା ପୂର୍ବରୁ, ହେଲେ ଏବେ ଆସୁଛ। ହଁ, ତମର ଏଇ ଇନଡିସିପ୍ଲିନ ଜିନିଷ ତମ ଚାକିରି ଦିନେ ଖାଇଯିବ କହୁଛି।
ସାର୍, ମୋର ସେଇଟା କ୍ଲାସ୍ ଆୱାର ଥିଲା। ଛୁଆଙ୍କୁ ପାଠ ନ ପଢ଼ି ଯଦି ସେଇ ଟାଇମ୍ରେ ଏଠିକି ଆସିଥାନ୍ତେ, ସେଇଟା ଇନଡିସିପ୍ଲିନ୍ ହେଇଥାନ୍ତା। ଏନିୱେ, ଆପଣଙ୍କୁ କିଛି କହିବାର ଥିଲା?
କହୁଛି ତ ବହୁତ ସମୟରୁ, ହେଲେ ଶୁଣୁଛ କୋଉଠି? ଶୁଣ ମେଘା, ସିଧା କଥା ମାନିଯା ଆଉ ଟ୍ରାନ୍ସଫରଟା ନେଇଯା, ନହେଲେ।
ମୁଁ ବି ଆପଣଙ୍କୁ ବହୁତ ଥର କହିସାରିଲିଣି, ମୁଁ ଟ୍ରାନ୍ସଫର ନେବିନି। ଆପଣ ଯଦି କୋଉ ରିଲେଟିଭ୍ସକୁ ପଶିବାକୁ ଚାହୁଁଛନ୍ତି, ଅଲଗା ମାଧ୍ୟମରେ ଆସନ୍ତୁ। ଏ ସ୍କୁଲର ଛୁଆଙ୍କୁ ମୋର ବହୁତ ଆବଶ୍ୟକତା ଅଛି ଆଉ ମୁଁ ଛାଡ଼ିକି ଯିବିନି।
ମେଘା ମ୍ୟାଡ଼ାମ ମାନିଲେନି ଆଉ ପ୍ରିନ୍ସିପାଲ ସାର୍ ମେଘା ମ୍ୟାଡ଼ାମଙ୍କ ଉପରେ ଚୋରି ଅଭିଯୋଗ ଦେଇଦେଲେ ଆଉ ଚାକିରିରୁ ବି କାଢ଼ିଦେଲେ। ଆରେ, ଏମିତି କେମିତି? ଚୋରି ପାଇଁ କିଛି ପ୍ରୁଫ୍ ବି ତ ଦରକାର। ଆଉ ମେଘା କମ୍ପ୍ଲେନ୍ କାହିଁ କଲାନି? କେମିତି କରିଥାନ୍ତେ? ପ୍ରିନ୍ସିପାଲ ସାର୍ ବହୁତ ବୁଦ୍ଧି ଖର୍ଚ୍ଚ କଲେ। ସ୍କୁଲରୁ ରାତି ବେଳା କମ୍ପ୍ୟୁଟର ଚୋରି କରି ମେଘା ମ୍ୟାଡ଼ାମଙ୍କ ଘରେ ଯାଇ କେମିତି କ'ଣ ଥୋଇ ଦେଇ ପଳେଇ ଆସିଥିଲେ ଆଉ ଗାଁର କିଛି ଲୋକଙ୍କୁ ଟଙ୍କା ପତ୍ର ଦେଇ ମ୍ୟାଡ଼ାମଙ୍କ ବିରୁଦ୍ଧରେ ଠିଆ କରିଦେଲେ। ଆଉ ଏବେ ଆପଣ କୁହନ୍ତୁ ସାର୍, ବିଚରା ମେଘା ମ୍ୟାଡ଼ାମ କ'ଣ କରିଥାନ୍ତେ? କିନ୍ତୁ ଦେଖନ୍ତୁ ତାଙ୍କ ହୃଦୟଟା କେତେ ବଡ଼। ଏତେ ସବୁ ପରେ ବି ନା ଗାଁ ଛାଡ଼ିଲେ ନା ଏ ଛୁଆମାନଙ୍କୁ ଛାଡ଼ିଲେ। ଛୁଆମାନେ ଯେମିତି ହଇରାଣ ନ ହୁଅନ୍ତୁ ସେଥିପାଇଁ ଗୋଟେ ମ୍ୟାଗି ଠେଲା ବି ଲଗେଇଦେଲେ ଆଉ ଗାଁର ଗରିବ ଛୁଆଙ୍କୁ ମାଗଣାରେ ବି ପଢ଼ଉଛନ୍ତି।
ସବୁ ସତ କଥା ଜାଣି ଅଭିଲାଷକୁ ମେଘା ପାଇଁ ଖରାପ ଲାଗିଲା। ସେ ମେଘାର କେସ୍କୁ ନିଜେ ପର୍ସନାଲି ଦେଖିଲେ। ଆଉ ଠିକ୍ ଗୋଟିଏ ସପ୍ତାହ ପରେ,
ମିସ୍ ମେଘା, ଆପଣ ହେଉଛନ୍ତି ଏ ସ୍କୁଲର ନୂଆ ପ୍ରିନ୍ସିପାଲ। ମିଷ୍ଟର ଚୌଧୁରୀ ଆଉ ତାଙ୍କ ରିଲେଟିଭ୍ସ ସସ୍ପେଣ୍ଡେଡ୍ ଅଛନ୍ତି। ସୋ ଫ୍ରମ୍ ନାଉ ଅନ୍ ସେ ମ୍ୟାଗିର ଠେଲାକୁ ଛାଡ଼ି ଏଇ ସ୍କୁଲକୁ ସମ୍ଭାଳନ୍ତୁ।
ଆପଣ ମୋ ପାଇଁ ଯାହା କିଛି କଲେ ସେଥିପାଇଁ ଧନ୍ୟବାଦ। ବଟ୍ ମୁଁ ଚାହୁଁଛି ମ୍ୟାଗି ଠେଲାଟା ସାର୍ ବନ୍ଦ ନ ହଉ। ମୋ ସହିତ ଛୁଆଙ୍କୁ ବି ସେ ଠେଲାର ଆବଶ୍ୟକତା ଅଛି। ମୁଁ ସେଇ ଠେଲାକୁ ସ୍କୁଲ ଭିତରକୁ ଆଣି ସ୍କୁଲର କ୍ୟାଣ୍ଟିନ୍ ରୂପରେ ଚଳାଇବାକୁ ଚାହୁଁଛି ସାର୍। ଅଭିଲାଷ ହସିକି ଏ ପ୍ରସ୍ତାବରେ ହଁ କହିଲା ଆଉ ମେଘା ସେଇ ସ୍କୁଲରେ ଆଉ ପୁରା ଗାଁରେ ମ୍ୟାଗି ଭ୍ୟାଲି ମ୍ୟାଡାମ ନାଁରେ ଫେମସ୍ ହେଇଗଲେ, ଯିଏ ଏବେ ନିଜ ସ୍କୁଲର ଷ୍ଟୁଡେଣ୍ଟମାନଙ୍କର ଭବିଷ୍ୟତ ସୁନେଲି ଅକ୍ଷରରେ ଲେଖିବା ପାଇଁ ପ୍ରସ୍ତୁତ ଥିଲେ।
Thanks for watching.